ଜୟ ଜଗନ୍ନାଥ। ଆଜି ଆପଣଙ୍କ ସେଟ୍ଅପ୍ ବକ୍ସ ବିଷୟରେ କିଛି କହିବି। ତ ସେଟ୍ଅପ୍ ବକ୍ସ ଭିତରେ କ'ଣ କହିବି ନା, ସେଟ୍ଅପ୍ ବକ୍ସ ଆପଣଙ୍କର ଧର ଦେଖନ୍ତୁ, ସେଟ୍ଅପ୍ ବକ୍ସ ଆମର ଲାଇନ୍ ଯାଉନି, ସେଟ୍ଅପ୍ ବକ୍ସ ଲାଇନ୍ ଯାଉନି। ଆପଣ ପ୍ରଥମେ ଆଡାପ୍ଟରଟା ଚେକ୍ କରିଦେବେ। ଗୋଟେ ଭଲ ମେସିନ୍ ଥିବ ଯଦି ଆପଣ ଲଗେଇଦେବେ, ନହେଲେ 12 ଭୋଲ୍ଟ ଆପଣଙ୍କର ଦେଖିବେ। ସେଟ୍ଅପ୍ ବକ୍ସ ଆଡାପ୍ଟର ମାନେ 12 ଭୋଲ୍ଟ ଅଛି, 6 ଭୋଲ୍ଟ ଅଛି। କିନ୍ତୁ ଏଗୁଡ଼ାକ ଯେଉଁ ଚାଲେ, ଏଇ ଯେଉଁ ଅଲଗା ଟାଟା ସ୍କାଏ, ସନ୍ ଡାଇରେକ୍ଟ, ଡିସ୍ ଟିଭି, ଏମିତି ସବୁ 12 ଭୋଲ୍ଟରେ ଏଗୁଡ଼ା ଚାଲେ। ତେଣୁକରି କ'ଣ କରିବେ ନା, ଆପଣ 12 ଭୋଲ୍ଟ ମିଟର ଚେକ୍ କରିବେ, ଚେକ୍ କରି ଲଗେଇବେ, ବାହାରୁଛି ଠିକ୍ ଅଛି। ସେମିତି ନ ଭାବିବେ, ଗୋଟେ ଭଲ ମେସିନ୍ ଥିବ ଆପଣ ଲଗେଇଦେଲେ। ଏଇଟା ଆପଣଙ୍କ ଭଲ ମେସିନ୍। ଦେଖନ୍ତୁ, ଲାଇଟ୍ ଜଳୁଛି। ତାହେଲେ କ'ଣ କରୁଛି? ଆଡାପ୍ଟର ୟାର ଠିକ୍ ଅଛି। କ'ଣ ହେଇଛି ନା ମେସିନ୍, ଏ ମେସିନ୍ଟା କ'ଣ ହେଇଛି? ଏ ମେସିନ୍ଟା ବକ୍ସଟା ଖରାପ ଅଛି। ସେ ଭାଇ ଜଣେ ଆଣିଥିଲେ, ଏ ମେସିନ୍ଟା ଖରାପ ଅଛି। ଦେଖନ୍ତୁ, ଲାଇଟ୍ ଆସୁନି। କ'ଣ ହେଇଛି ନା ଆଡାପ୍ଟର ଠିକ୍ ଅଛି, କିନ୍ତୁ ମେସିନ୍ ଲାଇଟ୍ ଆସୁନି। ୟା ଲାଇଟ୍ର କ'ଣ ହେଉଛି? ଏ ଆପଣଙ୍କର ଅଛି, ଏଥର କଏଲ୍ ଦେଇଛି, କ୍ୟାପାସିଟର ଦେଇଛି, ଡାୟୋଡ୍ ଦେଇଛି, ବହୁତ ପ୍ରକାର ପାୱାର ଦେଇଛି ୟାର ସପ୍ଲାଏ ଯିବା ଲାଗି। ଆପଣ କ'ଣ କରିବେ ନା, ପ୍ରଥମେ କଏଲ୍ ମାଧ୍ୟମରେ ଦେଇକି ଆପଣଙ୍କ ସପ୍ଲାଏଟା ପାସ୍ କରିଛି, କଏଲ୍ଟା ଚେକ୍ କରିବେ। ତାପରେ ଗୋଟେ ଡାୟୋଡ୍ ଦେଇଛି, ତାକୁ ମଧ୍ୟ ଟେଷ୍ଟ କରିବେ। କେମିତି ଟେଷ୍ଟ କରିବେ ନା, 12 ଭୋଲ୍ଟର ରଖିଦେବେ। 12 ଭୋଲ୍ଟ ତ ମେସିନ୍ର ନାହିଁ, 20 ଭୋଲ୍ଟ ଅଛି। ଆପଣ 20 ଭୋଲ୍ଟ ରଖିଦେବେ। ରଖିଦେଇକି ୟାର ଗ୍ରାଉଣ୍ଡଟା ଏମିତି, ଏଇଟା ହେଉଛି ଆପଣଙ୍କ ଗ୍ରାଉଣ୍ଡ, ବଡି ସବୁବେଳେ ଗ୍ରାଉଣ୍ଡ ସବୁ ଲେବୁଲ। ତେଣୁକରି ଆପଣ 12 ଭୋଲ୍ଟର ଚେକ୍ କରିବେ। ଏଠି ପାସ୍ କରୁଛି, ଏଠି ପାସ୍ କରୁଛି, ଏଠି ପାସ୍ କରୁଛି, ଏଠି ପାସ୍ କରୁଛି, ଡାୟୋଡ୍ ପରେ ଆଉ ପାସ୍ କରୁନି। ଆପଣ ଦେଖିବେ ତ ୟାର ଯେଉଁ ଲାଗିଛି ରେଗୁଲେଟିଂ ଆଇସି ଖରାପ ହେଲେ ମଧ୍ୟ ଇଏକୁ ସପ୍ଲାଏ ଯିବ ନାହିଁ। ୟାର ଯେଉଁ ଲାଗିଛି ଆପଣ ପ୍ରୋସେସର ଆଇସି, ଇଏ ଖରାପ ହେଲେ ମଧ୍ୟ ଆପଣ ଯିବ ନାହିଁ। ପ୍ରାୟ ଜିନିଷ ମାର୍କେଟରେ ଆଭେଲେବୁଲ୍, କିଛି ଜିନିଷ ମାର୍କେଟର ଆଭେଲେବୁଲ୍ ନାହିଁ। ତେଣୁକରି ଯଦି ବକ୍ସର ଅଧିକା ପଇସା ଥିବ, ଆପଣ କମ୍ପାନୀକି ଦେଇଦେବେ। କମ୍ପାନୀ କ'ଣ କରିବ ନା ବକ୍ସଟାକୁ ସ୍ୱାପ୍ କରିବ। ସ୍ୱାପ୍ କରିକି ଆଉ ଗୋଟେ ବକ୍ସ ଆପଣ ଦେବ। କମ୍ପାନୀ କ'ଣ କରନ୍ତି ନା, ଇଏ ମଦରବୋର୍ଡ଼ଟା କାଟିଦେବେ, ଆଉ ଗୋଟେ ମଦରବୋର୍ଡ଼ ଆପଣଙ୍କର ଆପଣଙ୍କ ନାଁର ତ କରିକି ଦେଇଦେବେ। ଯଦି ଆପଣଙ୍କର ଧର 6 ମାସ ପକେଇଛନ୍ତି ପଇସା, ଲାଇଟିଂ ହେଇଗଲା, ମେସିନ୍ଟା ଖରାପ ହେଇଗଲା, କ'ଣ କରିବେ? ତ ଆମ କତିରେ ଦେଖେଇବେ। ଆମ କତିରେ ଯେତିକି ଆଭେଲେବୁଲ୍ ଜିନିଷ ଥିବ ଆମେ କରିପାରିବୁ। ତ ମାର୍କେଟର ପ୍ରାୟ ଜିନିଷ ଏହାର ଆଭେଲେବୁଲ୍ ନାହିଁ। ତ ଆପଣ କ'ଣ କରିବେ ନା, କମ୍ପାନୀର କଷ୍ଟମର କେୟାରକୁ ଟୋଲ୍ ଫ୍ରି ନମ୍ବର ପକାଇଦେବେ, ସେମାନେ ଆସିବେ, ଏଇଭଳିଆ ବକ୍ସ ଗୋଟେ ନେବେ, ନେଇକି ଆପଣ ସ୍ୱାପ୍ କରିଦେବେ। ଏଇ ବକ୍ସଟାକୁ ଆପଣଙ୍କୁ ଆଉ ଗୋଟେ ଆପଣଙ୍କ ନାଁ ନମ୍ବର ସବୁ ନେଇକି ପକାଇଦେବେ, ପକାଇ ଦେଇକି ଆପଣଙ୍କୁ ଦେଇଦେବେ। ତେଣୁ ଆପଣ ଲାଭ। ସେମାନେ କ'ଣ କରିବେ? ଏଟାକୁ ନେଇଯିବେ, ଆଉ ଗୋଟେ ନୂଆ ମଦରବୋର୍ଡ଼ର ଆପଣ ଏଇ ନମ୍ବରଟାକୁ ବା ଏ ନାଁଟାକୁ ଟ୍ରାନ୍ସଫର୍ କରିଦେବେ। କରିଦେଲା ପରେ ଆପଣଙ୍କ ମେସିନ୍ ସେ ହେଇଗଲା। ତେଣୁକରି କ'ଣ ହୁଏ, ଆମ କତିରେ ଯେତିକି ପ୍ରାୟ ଆମେ ଦେଖୁ, ୟାର କ୍ୟାପାସିଟର ଚେକ୍ କରୁ, ୟାର ଫିଲ୍ଟର ଚେକ୍ କରୁ, ୟାର କଏଲ୍ ଚେକ୍ କରୁ, ୟାର ଡାୟୋଡ୍ ଚେକ୍ କରୁ। ତ ସେଗୁଡ଼ା ଯଦି ଠିକ୍ଠାକ୍ ଥିବ ନା, ତ ଯଦି ନହେଲା ତ ପ୍ରୋସେସର ଖରାପ, ପ୍ରୋସେସର ମାର୍କେଟରେ ଆଭେଲେବୁଲ୍ ହୁଏ ନାହିଁ। ତ ଇଏ ରେଗୁଲେଟିଂ ଆଇସି ମାର୍କେଟରେ ଆଭେଲେବୁଲ୍ ହୁଏନି। କିଛି ଜିନିଷ ମାର୍କେଟରେ ମିଳେ, କିଛି ଜିନିଷ ମାର୍କେଟରେ ମିଳେ ନାହିଁ। ଯେଉଁଗୁଡ଼ାକ ନ ମିଳେ ତ ସେଗୁଡ଼ା କ'ଣ ହୁଏ ନା, କମ୍ପାନୀର ଟୋଲ୍ ଫ୍ରି ନମ୍ବର ପକାଇ ଦେଇ ଆମେ ବକ୍ସଟାକୁ କଷ୍ଟମରକୁ ସ୍ୱାପ୍ କରିକି ମେସିନ୍ଟାକୁ ଦେଇଦେଉ। ଆପଣ ବି କରିପାରିବେ ଘରେ ବସିକି। ଦେଖିଲେ ତ ନହେଲା, ଅଧିକ ପଇସା ଖର୍ଚ୍ଚ ହେବ, ତାହେଲେ କରିବେ ନାହିଁ, କମ୍ପାନୀର ପକାଇଦେବେ। ତେଣୁ ବେଶୀ ଏଗୁଡ଼ା ଲାଇଟିଂ ଫାଇଟିଂ ଖରାପ ହେଇଯାଏ, ଭୋଲ୍ଟେଜ୍ ହାଇ ଭୋଲ୍ଟେଜ୍ ଖରାପ ହେଇଯାଏ। ତେଣୁକରି ଏମିତି ଟିକେ ଟେଷ୍ଟ କରିବେ। ଇଏ ଆଜ୍ଞା ଡାଇରେକ୍ଟ ଚେକ୍ କରୁଛି, ଯାଉଛି ସପ୍ଲାଏ, ଏଠି ଯାଉଛି, ଏଠି ଯାଉଛି, ଏ ପ୍ରୋସେସରକୁ ଯାଉନି। ଏଠି ପ୍ରୋସେସର ଡ୍ରପ୍ କରୁଛି, ପ୍ରୋସେସରଟା ଖରାପ ଅଛି, ଏ ମାର୍କେଟରେ ଆଭେଲେବୁଲ୍ ହେଇପାରିବ ନାହିଁ। ଏ ବି ବହୁତ ଦିନ ହେଲା ମେସିନ୍ ସବୁ ଧୂଳି ଫୁଳି ପଶିକି ସବୁ ରଷ୍ଟ ହେଇଯାଇଛି। ହଉ, ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।